ଆଜି ମା ଲକ୍ଷ୍ମୀଙ୍କୁ ବିଦାୟ ଦେଉଛନ୍ତି ଢେଙ୍କାନାଳବାସୀ। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଭସାଣୀ ଉତ୍ସବ। ସକାଳ 8ଟା 30 ମିନିଟ୍ ସମୟରେ ମୀନାବଜାର ଲକ୍ଷ୍ମୀ ମଣ୍ଡପ ସମ୍ମୁଖରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ନଡ଼ିଆ ଭାଙ୍ଗି ଭସାଣୀ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ପରମ୍ପରା ଅନୁସାରେ ପ୍ରଥମେ ମୀନାବଜାର ପୂଜା କମିଟିର ଭସାଣୀ ଆରମ୍ଭ ହୋଇଥିଲା, ପରେ ଅନ୍ୟ ମେଢ଼ ସବୁ ଭସାଣୀରେ ଯୋଗ ଦେଇଥିଲେ। 38 ଗୋଟି ପୂଜା କମିଟି ମଧ୍ୟରୁ ଏବର୍ଷ ମିଳିତ ଭସାଣୀରେ କେବଳ ଖମାର ସାହିର ପୂଜା କମିଟି ବ୍ୟତୀତ ଅନ୍ୟ ସମସ୍ତ 37ଟି ପୂଜା କମିଟିର ମେଢ଼ ଭସାଣୀ ଉତ୍ସବରେ ଯୋଗ ଦେଇଛନ୍ତି। ତେବେ ଏବର୍ଷ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଅଘୋରୀ ନୃତ୍ୟ ବେଶ ଆକର୍ଷଣ ହେବା ସହ ରାତି 12ଟା ମଧ୍ୟରେ ସମସ୍ତ ମେଢ଼ ବିସର୍ଜନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ୟା ଭିତରେ ମୁଁ ସମସ୍ତଙ୍କୁ, ସମସ୍ତ ଢେଙ୍କାନାଳବାସୀଙ୍କ, ସମସ୍ତ ଓଡ଼ିଆ ଲୋକମାନଙ୍କୁ ମୁଁ କାମନା କରିବି ଯେ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ କଲ୍ୟାଣ କରିବେ, ମଙ୍ଗଳ କରିବେ ଏବଂ ଆସନ୍ତା ବର୍ଷ ଆମେ ଆଉ ଥରେ ମା ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ରେଡ଼ି ରହିବା।
ଆଜି ଆମ ମାଆଙ୍କର ଗଜଲକ୍ଷ୍ମୀ ପୂଜାର ଭସାଣି ଆରମ୍ଭ ହେଇଯାଇଛି। ତା ପାଇଁ ଆମେ ଗୋଟେ ବଡ଼ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 21 ପ୍ଲାଟୁନ୍ ଫୋର୍ସ ଲାଗିଛି। ତାପରେ ଆମର ଆରାଉଣ୍ଡ 52 ଅଫିସର୍ସ ଆଣ୍ଡ 3 9 ପ୍ଲାଟୁନ୍ ହୋମ୍ ଗାର୍ଡ଼ସ୍ ଲାଗିଛନ୍ତି। ବିଭିନ୍ନ ଏରିଆରେ ଆମେ ଟ୍ରାଫିକ୍ ଡାଇଭର୍ସନ୍, ବାଇପାସ୍ କରିଛୁ। ତା ସହିତ ବାଇଲେନ୍ସକୁ ଆମେ ବ୍ଲକିଂ ବି କରିଛୁ। ଯେମିତି ଏମିତି ଆମ ମେଢ଼ ଆଗକୁ ଯିବ, ସେମିତି ସେମିତି ଆମେ ବିଭିନ୍ନ ଜାଗାରେ ଆଉ ଡାଇଭର୍ସନ୍ ଆଉ ନାକା କରୁଥିବୁ। ଆମେ ଆଜି ଆଶା କରୁଛୁ ରାତି 10ଟା 11ଟା ସୁଦ୍ଧା ଆମର ମାଆଙ୍କର ଭସାଣି ସରିଯିବ।
8ଟା 30ରେ ଭସାଣି ମାଆଙ୍କର ହେବ। ଏଠି ମା ନିଜେ ତାଙ୍କର ପୂଜା କରାନ୍ତି, ମା ନିଜେ ଭସାଣି କରାନ୍ତି। ଆମେ ସମସ୍ତେ ସାମିଲ ହେଇଯାଉ ଏବଂ ଯିଏ ଯେଉଁଠି ହଉ ଢେଙ୍କାନାଳିଆ ସବୁ ଭସାଣିରେ ଆସିକି ସାମିଲ ହୁଅନ୍ତି। ବହୁତ ସୁନ୍ଦର ଭାବରେ ଭସାଣି ହେବ, ଆପଣ ଦେଖିବେ। ମୀନା ବଜାରର ଏଥର ଗୋଟେ ସ୍ୱତନ୍ତ୍ର ଆସିଛନ୍ତି ଡମ୍ବୁରୁ ବାଜା। ଲକ୍ଷ୍ମୀ ବଜାର ସବୁବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଅନ୍ୟାନ୍ୟ କଳା ପ୍ରଦର୍ଶନ କରେ। ଗଣେଶ ବଜାର, ମହାବୀର ବଜାର, ଏ ବର୍ଷ ମହାବୀର ବଜାରର ପ୍ଲାଟିନମ୍ ଜୁବୁଲି ଏବଂ ଆନନ୍ଦ ବଜାର ସବୁବେଳେ ନୂଆ ନୂଆ ଜିନିଷ ଆଣେ। ଓଡ଼ିଶାରେ ଯେଉଁ ଜିନିଷ ଆସିନଥିବ ଏଇଠି ଢେଙ୍କାନାଳ ଆସେ। ନ ଦେଖିଲେ ତ ବିଶ୍ୱାସ କରିହେବନି, କିନ୍ତୁ ଗୋଟେ କଥା କହିବି ଯେ ଢେଙ୍କାନାଳଠୁ ଶାନ୍ତି ଶୃଙ୍ଖଳାରେ କେଉଁଠି ହୁଏନି। ଢେଙ୍କାନାଳ ବହୁତ ସୁନ୍ଦର ଭାବରେ ଭସାଣି ହେବ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।